ତ ଆଜି ପୁଣି ବାଲେଶ୍ୱର ଯିବା। ତ ବାହାରି ଫାହାରି ସାରିଲେଣି, ଏବେ ବସିଛି, ଖାଇମି, ଖାଇଦେଇ ଯିବା। ସାମଲ ଆସି ଠିଆ ହେଲାଣି ପୋଖରୀ ପାଖରେ, ଖାଇଦେଇକି ଯିବା। ଆଉ ଟିକେ ଚାହା ଟିକେ ପିଇ ଦେଇକି ପଳେଇବା। ଆଉ ଆଜ୍ଞା ବାଲେଶ୍ୱର ଆମକୁ ସ୍ୱାଗତ ଜଣାଉଛି। ପୁଣି ଆଜି ଚାଲ। ସାମଲ କହୁଛି ସ୍ୱେଟ୍ ସାର୍ଟଟା ନେବ, 399 ଲେଖା ହେଇଛି, କାଟି କୁଟିକି 200 ଖଣ୍ଡେ ନେବେ କହୁଛି। ଅଲଜ୍ୟାରେ ଛି। କହୁଛି କ'ଣ ମଟନ୍ ଭାତ ଖାଇଦେବ। ଆଉ ଯାହା ମୁଁ ବହୁତ ଖୁସି। ଖାଲି ବାଛିତେ ପଳେଇ ଯାଇଛି, ଦେଖିତେ ପଳେଇ ଯାଉଛି, କିନ୍ତୁ ଗୋଟେ ତ ନେବେ ନେବନି, ଖାଲି ବୁଲତେ ପଳେଇ ଆସୁଛି, ଟାଇମ୍ ପାସ୍ କରୁଛି ଆସି ଭିତରେ। ଆଉ ଏଇଟା ଆମର ସେକେଣ୍ଡ ବ୍ଲଗ୍ଟା, ଏଇଟା ମୁଁ ଜଏନ୍ କରିଦେଉଛି, କାହିଁକିନା ଦୁଇଥର ବାଲେଶ୍ୱର ଆଇନି ନା। 24 25 ତାରିଖ ଗୋଟେ ଆସିଥିଲୁ, ଏଇଟା ହେଲା 27 ତାରିଖ। ତ ଏଇଟା ଗୋଟିଏ ବ୍ଲଗ୍ର ପଡ଼ିବ ଦୁଇଟା ମଧ୍ୟ। ଆଉ ତ ପଳେଇବା ମାନେ ହେବ କେମିତି? ତ ନନା ହୋଟେଲରୁ ମଟନ୍ ଖାଇବା, ମଟନ୍ ଭାତ ଖାଇଦେଇକି ପଳେଇ ଆଇଲୁ। ତ ମସ୍ତ ଟେଷ୍ଟ, ମାନେ ଖତରନାକ ଟେଷ୍ଟ ପୁରା। ତ ଏବେ କ'ଣ ଟିକେ କରିକି ବୁଲିବାଲି ପଳେଇବା। ଆଉ ମୁଁ ଯେତେବେଳେ ଛୁଆ ହେଇଥିଲି, ବାପା ମୋର ଏଇ ବୁଟ୍ଟା ଆଣିଥିଲେ ବେଙ୍ଗଲୁରୁରୁ, ମୁଁ ଯେତେବେଳେ ପିନ୍ଧୁଥିଲି। ଏବେ ଖଜିଆକୁ ସେ ବୁଟ୍ ହେଇଗଲାଣି, ଖଜିଆ ଏବେ ପିନ୍ଧିକି ବୁଲୁଛି। ସିଙ୍ଗର ନାକିଅ। ତ ଭଦ୍ରକ ଯାଇଥିଲି ଯେଉଁ ପୂଜା ଦିନ, ଏଇ ଡେନିମ୍ ଜ୍ୟାକେଟଟା ନେଇକି ଆସିଲି। ଆଉ ଗ୍ଲାସଟା, ଯେଉଁ ଗ୍ଲାସଟା ଏଇଠି ଅଛି, ଏଇ ଗ୍ଲାସଟା ନେଇକି ଆଇଲି। ତ ଏଇଟା ମୋ ଜାଗା, ଏଇଠି ମୁଁ ରଖେ ସବୁ ଜିନିଷ, ମୋ ଘଣ୍ଟା ହଉ କି ମୋ ଯାହା ବି ଜିନିଷ ସବୁ ରଖେ ଉପରେ। ଏଇଟା କେମିତି ହେଇଛି। ତ କିଛି ଏମିତି ଲୋକଙ୍କ ପାଇଁ ତ ମୁଁ ବ୍ଲଗ୍ଟା, ପୂଜା ବ୍ଲଗ୍ଟା କିଛି ସୁଟ୍ କରିପାରିଥିଲିନି, ଯାହା ବି କରିଥିଲି ଡିଲିଟ୍ କରିଦେଲି। ତାହେଲେ ଯାତ୍ରା ଚାଲିଛି, ବାପା ଦେଖୁଛନ୍ତି, ମା ଏଠି ଠିଆ ହେଇଛି। ଏବେ ଖାଇଦେବା, ଖାଇଦେଇକି ପଳେଇବା, ଯାଇ ବ୍ଲଗ୍ଟା ଏଡ଼ିଟ୍ କରି କାଲି ସକାଳୁ ପକେଇବା। ଆଉ ତାପରେ ଏଟା ଡିଜେ, ଏଟା ଲାଇଟ୍ ବଜଉନୁ। ଆମର ଆଜି ଅଘିରା ପୂର୍ଣ୍ଣିମା। ଏବେ ଦେଖ, ଆମର ଆଜି ଅଘିରା ପୂର୍ଣ୍ଣିମା ଆଜି। ଦେଖିଆ ଦେଖିଆ, ଥାଉ ଥାଉ। ମାଛ ନେଇତେ ଆଇଛୁ, ମାଛ ନେଇକି ଯିମୁ। ଆଉ ସଣ୍ଡେ ଆଜି। ତ ଏବେ ଆମେ ମାଛ ନେଇ ପଳେଇଗଲେ ଗୋଟେ ପୋଖରୀ ଆଡ଼। ତ ଭିଡ଼ିଓଟା ଆମର ଡିଲିଟ୍ ହେଇଗଲା ୟୁଟ୍ୟୁବ୍ ତରଫରୁ। କ'ଣ ପାଇଁ କେମିତି କମ୍ୟୁନିଟି ଗାଇଡ଼ଲାଇନ୍ ପଡ଼ି ଡିଲିଟ୍ ହେଲା ମୁଁ ଜାଣିପାରୁନି। ମୋତେ ଲାଗୁଛି ବୋଧେ ଆମ ପୁଅଟା, ଯେଉଁ ପୁଅଟା ପାଇଁ ବୋଧେ ଡିଲିଟ୍ ହେଲା କି କ'ଣ। ଭାବୁଥିଲି ଏକ୍ଜାମ୍ ଚାଲିଛି, ଏ ଭିତରେ ଟିକେ ଛୋଟିଆ ବ୍ଲଗ୍ ଗୋଟେ ଅଛି ତ ପୋଷ୍ଟ କରିଦେବି, କିନ୍ତୁ ପୋଷ୍ଟ କରି ହେଲାନି, ତ ଡିଲିଟ୍ ହେଇଗଲା। ମନଟା ବି ସକାଳୁ ସକାଳୁ ଭଲ ଲାଗୁନି। ଆଉ ରାତିରେ ଏଡ଼ିଟ୍ କରିକି ତାକୁ ପକେଇକି ସକାଳୁ ଭାବୁଥିଲି ପୋଷ୍ଟ କରିମି, ଆଉ ଦେଖିଲା ବେଳକୁ ପୋଷ୍ଟ କରୁ କରୁ ଡିଲିଟ୍ ହେଇଗଲା। ଆଉ କ'ଣ ଏଇ କିଛି ଗୋଟେ ଦେଖିକି ତାକୁ ପୁଣି ଜଏନ୍ କରିକି ପୁଣି ଡିଲିଟ୍ ପକେଇମି, ଆଉ କ'ଣ କରିପାରିବି କରିବା। ଆଉ ଟିକେ ଖଟି ଖଟି କରିକି ପଳେଇବା ଘରକୁ। ଆଉ ତ ବ୍ଲଗ୍ଟା ମାନେ ଏଣ୍ଡ କରିନଥିଲି, ଆଉ ଟିକେ ବ୍ଲଗ୍ଟା ଟିକେ ଲେଟ୍ ହେଉଛି, କାହିଁକିନା ଏକ୍ଜାମ୍ ପଳେଇ ଆସିଲାଣି, ତାପରେ ଦେହ ବି ଭଲ ନାହିଁ। ଏଣ୍ଡ କରିଦେବା ଆଉ। ତ ଏବେ ମୁଁ ଖାଇଦେଇକି ପଳେଇ ଆଇଲି, ଗେଟ୍ ଚାବି ଲକ୍ କରିଦେଲି, ଏଠି ରଖିଦେଲି। ଜେଜେ ପାଇଁ ଖାଇବା ନେଇ ଆଇଲି, ଆଣି ଜେଜେ ଗଲେ ହାତ ଧୋଇତେ। ମୁଁ ଏବେ ଚାଲିଲି ଶୋଇବାକୁ। ତ ଆଜିର ବ୍ଲଗ୍ଟି ଏତିକି। ତ ସମସ୍ତଙ୍କୁ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଡେସ୍କ୍ରିପସନ୍ରେ ଇନଷ୍ଟା ଆଇଡ଼ି ଅଛି, ଫଲୋ କରିଦେଇ ପାରନ୍ତି। ଗଲେ ତ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, bye bye.